ମମତା ଦିବ୍ୟ ଚେତନାର ଜିଜ୍ଞାସାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ସୁଧୀବୃନ୍ଦେ, ଆଜିର ଜିଜ୍ଞାସାରେ ବିପ୍ଳବୀ ବୀର ବକ୍ସି ଜଗବନ୍ଧୁଙ୍କ ବିଷୟରେ ଶ୍ରବଣ କରିବା। ସେତେବେଳେ ଆମ ଓଡ଼ିଶାକୁ ଇଂରେଜମାନେ ଅଧିକାର କରିବାକୁ ମନ କଲେଣି। ହେଲେ କେତେକ ବୀର ଓଡ଼ିଆ ପାଇକଙ୍କ ଯୋଗୁଁ ଇଂରେଜଙ୍କର ଆଶା ସଫଳ ହେଉନଥିଲା। ଖୋର୍ଦ୍ଧାଗଡ଼କୁ ହାତେଇବା ପାଇଁ ମନ ବଳାଇଲେ ଇଂରେଜ ସରକାର। ମାତ୍ର ଏତିକି ବେଳେ ଜଣେ ବୀର ଓଡ଼ିଆ ପାଇକ ସେମାନଙ୍କୁ ଶୁଣାଇ ଦେଇ କହିଲେ, ଖୋର୍ଦ୍ଧା ଉପରେ ହାତ ଦେଲେ ହାତ ଦୁଇଟାକୁ ହାଣି ଝୁଲେଇ ଦେବି। କି ନିର୍ଭୀକ ପଣିଆ ଏଇ ବୀର ପାଇକଙ୍କର! ସେ ବୀର ଜଣକ ହେଲେ ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ 1773 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ଥିଲା ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। ସେ ଖୋର୍ଦ୍ଧା ରାଜାଙ୍କର ସେନାପତି ଥିବାରୁ ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ବକ୍ସି ଉପାଧି ମିଳିଥିଲା। ତେଣୁ ତାଙ୍କୁ ବକ୍ସି ଜଗବନ୍ଧୁ ଭାବେ ସାରା ଓଡ଼ିଶାର ଲୋକେ ସମ୍ମାନର ସହିତ ଡାକିଲେ। ତାଙ୍କ ପୂର୍ବପୁରୁଷ ଖୋର୍ଦ୍ଧା ରାଜାଙ୍କର ଜାଗିରି ଥିଲେ। ବକ୍ସି ଥିଲେ ରୋଡ଼ଙ୍ଗ ଜିଲ୍ଲାର ଜମିଦାର। ମାରପେଞ୍ଚ କରି ବକ୍ସିଙ୍କ ଜମିଦାରୀ ନିଲାମ କରି ନେଲେ ପୁରୀ ତହସିଲଦାର ସନ୍ଥ ପଟ୍ଟନାୟକ, ଚମ୍ପାଝର ଦଳବେହେରା, ସୁଦର୍ଶନ ନରେନ୍ଦ୍ର ସିଂହ, ଦାରୋଗା ହେମରାୟ, ବକ୍ସିଙ୍କ ଗୁମାସ୍ତା ଜଗବନ୍ଧୁ ପଟ୍ଟନାୟକ। ଏମାନେ ବକ୍ସିଙ୍କୁ ତଳିତଳାନ୍ତ କରି ବଡ଼ଦାଣ୍ଡରେ ବସାଇଦେଲେ। ତଥାପି ବକ୍ସି ମଥାନତ କଲେ ନାହିଁ, ବରଂ ଘୋଷଣା କଲେ, ବାଘ ଭୋକରେ ମରିଗଲେ ମଧ୍ୟ ଘାସ ଖାଇବ ନାହିଁ। କୋର୍ଟ କଚେରୀକୁ ଧାଇଁବା ସାର ହେଲା। ମକଦ୍ଦମା ଖର୍ଚ୍ଚ ଲାଗି ବକ୍ସି ସାଙ୍ଗସାଥୀଙ୍କ ପାଖରେ ହାତ ପାତିଲେ। ନିଜ ଜମିଦାରୀ, ନିଜ ମାତୃଭୂମି ଓଡ଼ିଶାର ସ୍ୱାଭିମାନ ଯେତେବେଳେ ଧୂଳିସାତ ହୋଇଗଲା, ମନରେ ତାଙ୍କର ବିଦ୍ରୋହ ନିଆଁ କୁହୁଳିଲା। ପୁନର୍ବାର ରକ୍ତର ଝଲକ ସୃଷ୍ଟି ହେଲା ଖୋର୍ଦ୍ଧା ମାଟିରେ। ଶୋଇଥିବା ବାଘଟି ପୁଣି ଝାମ୍ପି ପଡ଼ିଲା ଶିକାର ଉପରକୁ। 108 ଗଡ଼ର ଦଳେଇ ଦଳବେହେରାଙ୍କୁ ଡାକି ନେଇ ବକ୍ସି ଜଗବନ୍ଧୁ ପ୍ରତିଶୋଧ ନେବାର ବାଟ ତିଆରି କଲେ। 1817 ଅପ୍ରେଲ 9 ତାରିଖରେ ବକ୍ସିଙ୍କ ପରିଚାଳିତ ବିଦ୍ରୋହୀ ପାଇକ କୂଳ ଶ୍ରୀକ୍ଷେତ୍ରରେ ପଶି ଇଂରେଜ ଅଫିସ ଉପରେ ପ୍ରଚଣ୍ଡ ଆକ୍ରମଣ ଆରମ୍ଭ କରିଦେଲେ। ପୁରୀ ସ୍ୱାଧୀନ ହେଲା। ଏହାଛଡ଼ା ଇଂରେଜମାନେ ପ୍ରଥମେ ଜମିରୁ ଖଜଣା ଆଦାୟ କରିବା ଆଇନରେ ପରିବର୍ତ୍ତନ କରି ଏହି ଜମିଦାର ଏବଂ ଜାଗିରିମାନଙ୍କ ଠାରୁ ଜମି ଛଡ଼ାଇ ନେଉଥିଲେ। ତେଣୁ ବକ୍ସି ଜଗବନ୍ଧୁଙ୍କ ଛୋଟ ରାଜ୍ୟ ମଧ୍ୟ ଇଂରେଜମାନଙ୍କ ହାତକୁ ଚାଲି ଆସିଥିଲା। ଏହା ବ୍ୟତୀତ ଇଂରେଜମାନେ ଲୁଣ ଉପରେ କର ଲାଗୁ କରି ଏହାର ମୂଲ୍ୟ ବୃଦ୍ଧି ଘଟାଉଥିଲେ। ଏହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିଥିଲା। ଫଳରେ ବକ୍ସି ଜଗବନ୍ଧୁ ପ୍ରଥମେ ଇଂରେଜମାନଙ୍କ ବିରୋଧରେ ଜଳୁଥିବା ଏହି ଜନ ଅସନ୍ତୋଷର ସେନାପତି ହୋଇ ପ୍ରଥମେ ବାଣପୁର ଏବଂ ଘୁମୁସରବାସୀଙ୍କୁ ମେଳି କରି ଖୋର୍ଦ୍ଧା ଅଭିମୁଖେ ଇଂରେଜ ଶାସକଙ୍କ ବିରୋଧରେ ଲଢ଼େଇ କରିବା ପାଇଁ ଯାତ୍ରା ଆରମ୍ଭ କରିଥିଲେ। ଏପରିକି ବାଣପୁରର କନ୍ଧମାନେ ମଧ୍ୟ ଏହି ଆନ୍ଦୋଳନରେ ବକ୍ସି ଜଗବନ୍ଧୁଙ୍କ ସହିତ ଯୋଗ ଦେଇଥିଲେ। ଏହି ବିପ୍ଳବ ଧୀରେ ଧୀରେ ସାରା ରାଜ୍ୟରେ ବ୍ୟାପିଥିଲା। ଇଂରେଜମାନଙ୍କ ସହିତ ଯୁଦ୍ଧରେ ଅନେକ ବିପ୍ଳବୀ ପ୍ରାଣ ହରାଇଥିଲେ। ତେଣୁ ପୁଣି ପାଇକମାନଙ୍କୁ ମେଳି କରି ମୁସଲମାନମାନଙ୍କୁ ଏହି ବିପ୍ଳବରେ ସାଙ୍ଗରେ ନେଇ ବକ୍ସି ଜଗବନ୍ଧୁ ଏକ ନୂଆ ସମୀକରଣ ମାଧ୍ୟମରେ ଇଂରେଜମାନଙ୍କ ବିରୋଧରେ ଲଗାତାର ବିପ୍ଳବ ଜାରି ରଖିଥିଲେ। ବକ୍ସିଙ୍କ ଅତ୍ୟନ୍ତ ପ୍ରିୟ ତାପଙ୍ଗର ଦଳବେହେରା ଏହି ବିପ୍ଳବରେ ପ୍ରାଣ ହରାଇଥିଲେ। ଏପର୍ଯ୍ୟନ୍ତ ବକ୍ସି ଅହିଂସା ମାଧ୍ୟମରେ ଅସହଯୋଗ ଆନ୍ଦୋଳନ କରିଆସୁଥିଲେ। କିନ୍ତୁ ଇଂରେଜମାନେ ବର୍ବରତାର ସହିତ ବକ୍ସିଙ୍କ ସହଯୋଗୀ ଏବଂ ପାଇକମାନଙ୍କୁ ହତ୍ୟା କରି ଏହି ଅହିଂସା ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ବିଶ୍ୱବିଖ୍ୟାତ ପାଇକ ବିଦ୍ରୋହ ଭାରତର ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ବିଦ୍ରୋହ। ଭାରତର ଗଣବିପ୍ଳବ ଦୀର୍ଘ 8 ବର୍ଷ ଚାଲିଲା। ବନ୍ଧୁକ ମୁନରେ ହୀନ ଚକ୍ରାନ୍ତ ବଳରେ ପାଇକ ବିଦ୍ରୋହଙ୍କୁ ଦମନ କରାଗଲା। ବିପ୍ଳବୀ ଗୋପାଳ ଛୋଟରାୟ, ପୀତବାସ ମଙ୍ଗରାଜ, ପଦ୍ମନାଭ ଛୋଟରାୟ ଫାଶୀ ପାଇଲେ। କରୁଣାକର ପରମଗୁରୁ, ବିଷ୍ଣୁ ପାଇକରାୟ, ରାମସିଂହ, ନାଥୁ ପ୍ରଧାନ, ନରସିଂହ ଫାଶୀରେ ଝୁଲିଲେ। ବିପ୍ଳବୀ ହାଇଦର ଅଲି ଜଙ୍ଗଲରେ ଉପାସରେ ମରିଗଲେ ସିନା ଫିରିଙ୍ଗି ପାଖରେ ମଥାନତ କଲେ ନାହିଁ। ଅନାହାର ଏବଂ ଅକାଳ ବାର୍ଦ୍ଧକ୍ୟ ଯନ୍ତ୍ରଣାରେ ଜର୍ଜରିତ ବିଦ୍ରୋହୀ ସାଥୀମାନଙ୍କ ଅକାଳ ମୃତ୍ୟୁରେ ବକ୍ସିଙ୍କ ମନୋବଳ ଦୁର୍ବଳ ହୋଇଗଲା। 1825 ମସିହା ମେ ମାସ 25 ତାରିଖରେ ବିପ୍ଳବୀ ବୀର ବକ୍ସି ସସମ୍ମାନ 8 ଜଣ ବିଦ୍ରୋହୀ ସାଙ୍ଗଙ୍କୁ ନେଇ କମିଶନରଙ୍କ ୱାଲ୍ଟର ୟୁ ଏ ର ପାଖରେ ଆତ୍ମସମର୍ପଣ କଲେ। 1829 ମସିହା ଜାନୁଆରୀ ମାସ 24 ତାରିଖ ଦିନ ବକ୍ସିଙ୍କ ଦେହାନ୍ତ ହେଲା।
ବିପ୍ଳବୀ ବୀର ବକ୍ସି ଜଗବନ୍ଧୁଙ୍କୁ ଏ ମାଟି କେବେ ବି ଭୁଲି ପାରିବ ନାହିଁ। ଆଜିର ଜିଜ୍ଞାସାକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଜିଜ୍ଞାସା ନିଶ୍ଚିନ୍ତ ଭାବରେ ଦେଶପ୍ରେମ ଆପଣମାନଙ୍କ ହୃଦୟରେ ଜାଗ୍ରତ କରିଥିବ। ଧନ୍ୟବାଦ ସହିତ ରହିବି।